ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ନାଟମଣ୍ଡପ ଉପରେ ଜଣେ ବଙ୍ଗୀୟ ଯୁବକ ଚଢ଼ି ଯାଇଥିବା ବେଳେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅଟକ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ହଳଦୀଆପଡ଼ା ଅଞ୍ଚଳର ରାକେଶ ହାଜରା। ପୁରୀ ଦର୍ଶନ କରିବା ପାଇଁ ରାକେଶ ଆସିଥିବା ବେଳେ ସୋମବାର ମଧ୍ୟାହ୍ନରେ ରାକେଶ ଘଣ୍ଟି ଦ୍ବାର ଦେଇ ନାଟ ମଣ୍ଡପରେ ଚଢୁଥିବା ବେଳେ ତାଙ୍କୁ ସେବାୟତ, ଅଗ୍ନିଶମ ବିଭାଗ ଓ ପୋଲିସ ଉଦ୍ଧାର କରିଥିଲେ। ସମ୍ପୃକ୍ତ ଯୁବକ ରାକେଶକୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ତେବେ କ'ଣ ପାଇଁ ଯୁବକ ଜଣକ ଏଭଳି ଉଦ୍ୟମ କରିଥିଲେ, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଛି।
ରାକେଶ ହଜାରେ ବୋଲି ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବା ହିସାବରେ ଆସିଥିଲେ ଆଉ ସେ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଆମର ଡିପ୍ଲଏଡ୍ ପୋଲିସ ପର୍ସନାଲ ତାକୁ ପ୍ରିଭେଣ୍ଟ କରିକିରି ତାଙ୍କୁ ଇଏ କଲେ। ତାଙ୍କୁ ଅଟକ ରଖାଯାଇଛି ଆମର ଥାନାରେ। ତାଙ୍କର ପଚରା ପଚରି ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କ, ହଁ, ସେ ମନ୍ଦିରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଚଢ଼ି ପାରିନଥିଲେ ଓ ତାଙ୍କୁ ଯେହେତୁ ଥିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଓହ୍ଲେଇକିରି ଅଣା ହେଇଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପଚରା ପଚରି ଚାଲିଛି।
ତେବେ ଗତ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ରୋଷ ଘରେ ପଶି ଚୁଲି ଭଙ୍ଗା ଘଟଣାରୁ ନେଇ ସିଂହଦ୍ୱାର ଗୁମୁଟରୁ ଜଣେ କିନ୍ନରଙ୍କ ଆତ୍ମହତ୍ୟା, ଏହି ଘଟଣା ଏବଂ ଆଜି ନାଟ ମଣ୍ଡପରେ ବଙ୍ଗୀୟ ଯୁବକ ଚଢ଼ିବା ଘଟଣା ନେଇ ଶ୍ରୀମନ୍ଦିରର ସୁରକ୍ଷାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଚର୍ଚ୍ଚା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।